ସିଧା ଆପଣ ଏ ପ୍ରସାରଣ ଦେଖୁଛନ୍ତି ଭୁବନେଶ୍ୱର ଜୁଡିସିଆଲ କମ୍ପ୍ଲେକ୍ସ, ଯେଉଁଠିକି ମଞ୍ଚ ସଜ୍ଜିତ ହେଇକି ଅଛି। ଆଉ କିଛି ସମୟ ଭିତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏକି କମ୍ପ୍ଲେକ୍ସର ଉଦ୍ଘାଟନ କରିସାରିଛନ୍ତି, କିନ୍ତୁ ସଭାସ୍ଥଳରେ ଆସି ପହଞ୍ଚିବେ। ଆଉ ଉପସ୍ଥିତ ଯେଉଁ ସଦସ୍ୟମାନେ ଅଛନ୍ତି ଭୁବନେଶ୍ୱର ବାର ଆସୋସିଏସନର, ଏଥିସହିତ ଅନ୍ୟ ଅତିଥିମାନେ ଅଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମେ ସେ କ୍ଷଣକୁ ଅପେକ୍ଷା କରିଛୁ। ଆଉ ଅଳ୍ପ ସମୟ ଭିତରେ ମହାମହିମ ଆସି ମଞ୍ଚାସୀନ ହେବେ। ତାପରେ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ସେଠି ଉପସ୍ଥିତ ରହିବେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ଉପସ୍ଥିତ ରହିବେ। ଏଥିସହିତ ରାଜ୍ୟପାଳ ରଘୁବର ଦାସ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି ଏ ଦୃଶ୍ୟ। ଅନ୍ୟ ଅତିଥିମାନେ ଖୁବ୍ ଶୀଘ୍ର ଆସି ମଞ୍ଚ ଉପରେ ପହଞ୍ଚିବେ। ତାପରେ ଉଦ୍ବୋଧନ ବା ବାର୍ତ୍ତା ମାଧ୍ୟମରେ ସେଠିକାର ଉପସ୍ଥିତ ଯେଉଁ ସଦସ୍ୟ ଅଛନ୍ତି, ଯେଉଁ ଆଇନଜୀବୀମାନେ ଅଛନ୍ତି, ଏଥିସହିତ ନିମନ୍ତ୍ରିତ ଅତିଥି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ନିଶ୍ଚିତ ଭାବେ ଗୋଟେ ଶୁଭ ଦିନ କୁହାଯାଇପାରିବ, ଯେଉଁଟାକି ଭୁବନେଶ୍ୱର ଜୁଡିସିଆଲ କମ୍ପ୍ଲେକ୍ସ ଏଭଳି ଏକ ସ୍ଥିତି ଭିତରେ ଥିଲା ଯେ ଅନେକ ସମୟରେ ବହୁତ ଗୁଡ଼ିଏ କେସ୍ ସେଠି ପେଣ୍ଡିଂ ହେଇକି ରହୁଥିଲା। ଯେତେବେଳେ ଯେଉଁମାନେ କେସ୍ ପାଇଁ ଯାଉଥିଲେ ମହାମହିମ ରାଜ୍ୟପାଳ ରଘୁବର ଦାସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଲଗ୍ନା ଆପଣମାନଙ୍କୁ ଭୁବନେଶ୍ୱର ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର ଲୋକାର୍ପଣ ଉତ୍ସବକୁ ସ୍ୱାଗତ କରୁଛି। ଅଳ୍ପ ସମୟ ମଧ୍ୟରେ ଆମ ଗହଣରେ ଉପସ୍ଥିତ ହେବେ ଆଜିକାର ମୁଖ୍ୟ ଅତିଥି, ଉଦ୍ଘାଟକ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା। ଅନୁରୋଧ କରିବି, ଯେତେବେଳେ ସେ ଉପସ୍ଥିତ ହେବେ ଆମେ ସମସ୍ତେ ତାଙ୍କୁ ଛିଡ଼ା ହେଇ ସମ୍ମାନ ଜଣାଇବା। ବନ୍ଧୁଗଣ, ଆମ ଗହଣରେ ଉପସ୍ଥିତ ହେଉଛନ୍ତି ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପୁଲିସ ବ୍ୟାଣ୍ଡକୁ ଅନୁରୋଧ କରିବି ରାଷ୍ଟ୍ରଗାନ ପରିବେଷଣ କରିବେ। ଜୟ ହିନ୍ଦ। ଆସନ ଗ୍ରହଣ କରନ୍ତୁ। ଆମ ଗହଣରେ ଉପସ୍ଥିତ ଆଜିକାର ମୁଖ୍ୟ ଅତିଥି, ଉଦ୍ଘାଟକ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ତାଙ୍କ ସହିତ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ମାନ୍ୟବର ରାଜ୍ୟପାଳ ଓଡ଼ିଶା ଶ୍ରୀ ରଘୁବର ଦାସ ମହୋଦୟ, ମାନ୍ୟବର ମୁଖ୍ୟ ନ୍ୟାୟାଧୀଶ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଶ୍ରୀ ଚକ୍ରଧାରୀ ଶରଣ ସିଂ ମହୋଦୟ, ମାନ୍ୟବର ମନ୍ତ୍ରୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଓଡ଼ିଶା ସରକାର ଶ୍ରୀ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ନ୍ୟାୟାଧୀଶ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ଖୋର୍ଦ୍ଧା ଜିଲ୍ଲା ନ୍ୟାୟାଳୟର ପ୍ରଶାସନିକ ନ୍ୟାୟାଧୀଶ ଶ୍ରୀ ସଙ୍ଗମ କୁମାର ସାହୁ ମହୋଦୟ। ସମସ୍ତ ଅତିଥିମାନଙ୍କୁ ମଞ୍ଚ ଉପରେ ସ୍ୱାଗତ କରୁଛୁ। ବନ୍ଧୁଗଣ, ନ୍ୟାୟ ବ୍ୟବସ୍ଥାକୁ ସଶକ୍ତ ସୁଦୃଢ଼ କରିବାରେ ଏବଂ ଜନସାଧାରଣଙ୍କ ପାଇଁ, ଅଧିବକ୍ତାମାନଙ୍କ ପାଇଁ କୋର୍ଟ ପରିସରରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାରେ ଭୁବନେଶ୍ୱର ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି। ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା ନ୍ୟାୟାଳୟ ପରିବାରକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ଖୋର୍ଦ୍ଧା ଜିଲ୍ଲା ନ୍ୟାୟାଳୟର ମାନ୍ୟବର ପ୍ରଶାସନିକ ନ୍ୟାୟାଧୀଶ ଶ୍ରୀ ସଙ୍ଗମ କୁମାର ସାହୁ ମହୋଦୟଙ୍କୁ ଅନୁରୋଧ କରିବି ଆନୁଷ୍ଠାନିକ ଭାବରେ ସ୍ୱାଗତ ଭାଷଣ ରଖିବେ।
ଶୁଭ ସନ୍ଧ୍ୟା, ନମସ୍କାର। ମଞ୍ଚ ଉପରେ ଉପସ୍ଥିତ ଥିବା ଭାରତବର୍ଷର ରାଷ୍ଟ୍ରପତି ସମ୍ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ଓଡ଼ିଶାର ରାଜ୍ୟପାଳ ସମ୍ମାନୀୟ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ସମ୍ମାନନୀୟ ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ଚକ୍ରଧାରୀ ଶରଣ ସିଂ ମହୋଦୟ, ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ସଭାକକ୍ଷରେ ଉପସ୍ଥିତ ଥିବା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅନ୍ୟ ସମସ୍ତ ବିଚାରପତି ବୃନ୍ଦ ଏବଂ ସେମାନଙ୍କର ସହଧର୍ମିଣୀଗଣ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ବୃନ୍ଦ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ରେଜିଷ୍ଟ୍ରାର ଜେନେରାଲ ଏବଂ ରେଜିଷ୍ଟ୍ରିର ଅନ୍ୟ ଅଫିସର ବୃନ୍ଦ,